ହ୍ୟାଲୋ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆଜି ଆମେ ଡିସ୍କସନ କରିବା ନବମ ଶ୍ରେଣୀ ଯୋଉ ବିଜ୍ଞାନ ପରୀକ୍ଷା ମୁଁ କୋଶ୍ଚିନ୍ ଛାଡ଼ିଥିଲି, IA 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଦେଖ, ପ୍ରଥମ କୋଶ୍ଚିନ୍ ଥିଲା ୟୁନିଟ୍ 1, ଯୋଉଟା ପ୍ରିଭିୟସ ଭିଡ଼ିଓରେ ମୁଁ ଅପଲୋଡ ମାରିଛି କୋଶ୍ଚିନ୍, ତାର ଏଇଟା ଆନ୍ସର IA 3 ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟିଏ ମୌଳିକର ଏକ୍ସ ଫ୍ଲୋରାଇଡ ସଂକେତ XLC3 ହେଲେ ଏହାର କାର୍ବନର ସଂକେତ କଣ ହବ ନା I ହବ ଆନ୍ସର, XCO3। Double A, ଗୋଟିଏ ବସ୍ତୁର ବସ୍ତୁତ୍ୱ 12 କେଜି ହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ? ଆନ୍ସର ହବ 20 ନ୍ୟୁଟନ। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର? 3.7 into 10 to the minus 11 meter। IV, ଗୋଟିଏ ପରମାଣୁର ବାହ୍ୟତମ ଏମ୍ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା 5 ହେଲେ ଉକ୍ତ ପରମାଣୁର ନ୍ୟୁକ୍ଲିୟସ ଥିବା ପ୍ରୋଟନ ସଂଖ୍ୟା କେତେ ନା 15। କ୍ୟାଲସିୟମ ଅକ୍ସାଇଡ ଅଣୁରେ କ୍ୟାଲସିୟମ ଅକ୍ସିଜେନ ବସ୍ତୁତ୍ୱ ଅନୁପାତ କେତେ ନା 5:2। କାରଣ ଏଇଟା ଆମର ୟୁନିଟ 1 ଥିଲା, ୟୁନିଟ 2 ଟା ଦେଖନ୍ତୁ ଦେଖିବା। I କହିଲା, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁ ଅନୁପାତ କେତେ? 836:1। Na+ ପରମାଣୁ ଇଲେକ୍ଟ୍ରନ ସଂରଚନା କେତେ ନା 2 ଆଉ 8 ହବ। ଥାର୍ଡ I, ସମସ୍ଥାନିକ ରୂପରେ H11 କୁ କଣ କହିବା ନା ହାଇଡ୍ରୋଜେନ କହିବା। ଆର୍ସେନିକ କେଉଁ କେଉଁ ଯୋଜ୍ୟତା ପ୍ରଦର୍ଶନ କରେ ନା 3 ଆଉ 5। ଭିଟା କହିଲା, ପୃଥିବୀ ପୃଷ୍ଠ କେଉଁଠାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୂଲ୍ୟ ସର୍ବନିମ୍ନ ନା ବିଷୁବରେଖା। ପିଲାମାନେ, ଏଇଟା ଆମ ଦିଟା ୟୁନିଟ କ୍ୱେଶ୍ଚନ ଗଲା। ନେକ୍ସଟ ୟୁନିଟ ଦେଖ, ୟୁନିଟ ଥାର୍ଡ ଦେଖ, କହିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ଲେଖ। ଉଦ୍ଭିଦର ପିଥ୍ କେଉଁ ବସ୍ତୁରେ ଗଠିତ ନା ପାରେନକାଇମା। ଡବଲ I ହେଉଛି, ସ୍ନାୟୁ କୋଷ କେଉଁ ଅଂଶରେ ନିସଲ କଣିକା ଥାଏ ନା କୋଷ ଦେହ। ଥାର୍ଡ I, କେଉଁ ରକ୍ତ କଣିକାର ଆୟୁଷ 120 ଦିନ? ଲୋହିତ ରକ୍ତ କଣିକା। ଆଇ ବି, ଅସ୍ଥିକୁ ଅସ୍ଥି ସହ ସଂଯୋଗ କରୁଥିବା ପେଶୀକୁ କଣ କହିବା ନା ସ୍ନାୟୁ ବନ୍ଧନୀ। ଭି, କାହା ଦ୍ୱାରା ସ୍ନାୟୁ କୋଷ ସମ୍ବେଦନ ଗ୍ରହଣ କରେ ନା ଡେଣ୍ଡ୍ରାଇଟ। ୟୁନିଟ I ବି ଦେଖ, କହିଲା ଜଣ୍ଡିସ ହେଲେ ଶରୀର କେଉଁ ଅଙ୍ଗ ଆକ୍ରାନ୍ତ ହୁଏ? ଆନ୍ସର ଯକୃତ। ପୋଲିଓ ରୋଗ ଗୁପ୍ତକାଳ କେତେ ଦିନ? 7ରୁ 14 ଦିନ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗ କଣ କୁହାଯାଏ ନା ତୀବ୍ର ରୋଗ। ଏଟା ପିଲାମାନେ ଟିକେ ଆନ୍ସରଟା ଟିକେ ଚେକ୍ କରିଦବ, ଡାଉଟ ଅଛି। ଆଇବି କହିଲା, ହେପାଟାଇଟିସ୍ ସି କାହା ଦ୍ୱାରା ସଞ୍ଚରିତ ହୋଇଥାଏ ନା ଭୂତାଣୁ। ବି କହିଲା, ଡଟ୍ ପଦ୍ଧତିରେ କେଉଁ ରୋଗ ଚିକିତ୍ସା କରାଯାଏ ନା ଯକ୍ଷ୍ମା। ପିଲାମାନେ, ଆମର ଚାରିଟା ୟୁନିଟ ଗଲା, 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ IA 3 ବିଜ୍ଞାନ। ପିଲାମାନେ, ତମେ ଭିଡିଓ ଦେଖୁଛ, କିନ୍ତୁ ମୋର ଅଲଗା ଭିଡିଓ ବି ଦେଖ, ମତେ ସପୋର୍ଟ କର। ମ୍ୟାଥ କ୍ୱେଶ୍ଚନ ଛାଡୁଛି ଏକ୍ସରସାଇଜ ର। ନେକ୍ସଟ ସେକ୍ସନ ଯିବ ପିଲାମାନେ, ମଲ୍ଟିପୁଲ ଆସେସନ। ପିଲାମାନେ ଦେଖ, ୟୁନିଟ 1 ଗଲା, ପ୍ରଥମ କ୍ୱେଶ୍ଚନ, ପାରମାଣବିକ ବସ୍ତୁତ୍ୱ ଏକକ କାହାକୁ କୁହାଯାଏ? ପାରମାଣବିକ ବସ୍ତୁତ୍ୱ ଏକକ ହଉଛି 1.66 into 10 to minus 24 ଥିବ, ହେଲା। ଲେଖିଦବ ଏଟା ଦେଖି କାହାକୁ କୁହାଯାଏ ଡେଫିନେସନଟା। ସେକେଣ୍ଡ କହିଲା, ପଲିଆଟମିକ ଆୟନ କାହାକୁ କୁହାଯାଏ ନା ଏକାଧିକ ପରମାଣୁ ନେଇ ଗଠିତ ଆୟନକୁ ଆମେ କଣ ପଲିଆଟମିକ ଆୟନ କହିପାରିବା। ଆଲୁମିନିୟମ ଫସଫେଟ ସଂକେତ ନା AlPO4। ଚଳଯୋଜ୍ୟତା କାହାକୁ କୁହାଯାଏ ନା କୌଣସି ବସ୍ତୁର ଗତି କରିବା କ୍ଷମତାକୁ ଚଳଯୋଜ୍ୟତା।